କ୍ୱେଶ୍ଚନଟା ସେ କ'ଣ କହିଛି ଦେଖ, ଭଲ ଭାବରେ ଦେଖ। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। କ'ଣ କହିଲା? ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ବଡ଼ ବୃତ୍ତର ପରିଧି ନିର୍ଣ୍ଣୟ କର। ବହୁତ ସହଜ କ୍ୱେଶ୍ଚନ, ଭଲ ଭାବରେ ଦେଖ। କ'ଣ କହିଲା? ଦୁଇଟି ବୃତ୍ତ ଅଛି, ଦୁଇଟି ବୃତ୍ତ ଅଛି, ଦୁଇଟା ବୃତ୍ତ ଅଙ୍କନ କରିଦେଲି, ଦୁଇଟି ବୃତ୍ତ ଅଙ୍କନ କରିଦେଲି। ସେମାନଙ୍କର ପରିଧିର ଅନ୍ତର, ସେମାନଙ୍କର
ପରିଧିର ଅନ୍ତର।
ତାହେଲେ ୟାର ଗୋଟେ ବଡ଼ ଗୋଟେ ବୃତ୍ତ ଅଛି, ଗୋଟେ ସାନ ବୃତ୍ତ ଅଛି, ବୁଝିହେଲା ନା ନାଇଁ? ଗୋଟେ ବଡ଼ ବୃତ୍ତ ଅଛି, ଗୋଟେ ସାନ ବୃତ୍ତ ଅଛି। ଅନ୍ତର କେମିତି ଆସିବ ମତେ କୁହ? ଅନ୍ତର କେମିତି ଆସିବ? ଅନ୍ତର ମାନେ ହେଲା ଫେଡ଼ାଣ। ଗୋଟେ ବଡ଼ ଥିବ ନିଶ୍ଚିତ, ଗୋଟେ ସାନ ଥିବ, ଏଇଆ ନା ନାଇଁ? ମୋ କହିବା କଥା, ସେ କଣ କହିଲା? ସେମାନଙ୍କର ପରିଧିର ଅନ୍ତର କେତେ ଦେଲା? 84। ମତେ କୁହ, ମୁଁ ଜାଣିଛି ବୃତ୍ତର ପରିଧି ହେଲା କେତେ? 2 ପାଇ। କେତେ ବୃତ୍ତର ପରିଧି? ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍ ଏବଂ ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସାନ ଆର୍। ସରିଲା। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସାନ ଆର୍। ତାହେଲେ ମତେ କୁହ, ବଡ଼ ବୃତ୍ତର ପରିଧି କେତେ ହବ କିରେ? 2 ପାଇ ବଡ଼ ଆର୍, 2 ପାଇ ବଡ଼ ଆର୍। ସେଭଳିଆ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? ଭେରି ଗୁଡ, 2 ପାଇ ସାନ ଆର୍। ତାଙ୍କ ଅନ୍ତର କେତେ ଦେଲା? 44। ସରିଲା। ସେକେଣ୍ଡ ଲାଇନକୁ ଯିବା, ସେକେଣ୍ଡ ଲାଇନକୁ ଯିବା। ଲେଖିବା ଦରକାର ନାହିଁ, ପରେ ଲେଖିବ। ଶୁଣ, ସେକେଣ୍ଡ ସେ କଣ କହିଲା? ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। କଣ କହିଲା? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତରର ସମଷ୍ଟି 77 ମିଟର। ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତରର ସମଷ୍ଟି 77 ମିଟର। ତାହେଲେ ମତେ କୁହ, ବ୍ୟାସାର୍ଦ୍ଧ ଦ୍ୱୟ କେତେ କିରେ?
ମାଇନସ୍ ସାନ ଆର୍।
କଣ କହିଛି ଭଲ ଭାବରେ ବୁଝ। ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି, ଅନ୍ତର ଦେଇନି। ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ତାମାନେ ଇଏ ହେଲା ବଡ଼ ଆର୍, ଇଏ ହେଲା ସାନ ଆର୍। ତାହେଲେ ମୁଁ ଲେଖିପାରିବି ଯେ ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to କେତେ କିରେ? ଏତିକି ସମସ୍ତେ ଜାଣିପାରିଲେ ନା ଜାଣିପାରିଲେ? ପାଇର ମୂଲ୍ୟ ଯୋଉଠି ଦେଇଥିବ 22 ବିଭକ୍ତକ 7 ପୁଟ୍ କରିବ, ଯାହା ଦେଇଥିବ ସେୟା ପୁଟ୍ କରିବ। ଯଦି 3.14 ଦେଇଛି, 3.14 ବି ପୁଟ୍ କରିବ, କିଛି ଅସୁବିଧା ନାହିଁ। ସେଣୁ ସେ ଯାହା ଦେଇଥିବ ସେୟା ପୁଟ୍ କରିବ। ସରିଲା। ଦେଖ, ବର୍ତ୍ତମାନ ପାଇଁ ଆମେ କେମିତି ସଲ୍ଭ କରିବା, କେମିତି ସଲ୍ଭ କରିବା? ଯେତେବେଳେ ଏଇଭଳିଆ କ୍ୱେଶ୍ଚନ ଆସିବ, ଆଖି ଆଗରେ ଗୋଟେ ଜିନିଷ ଦେଖିବ। ଏଠି କଣ ଅଛି? ଆର୍ ପ୍ଲସ୍ ଆର୍। କଣ ଅଛି? ଏଇଠି ଗୋଟେ ବଡ ଆର୍ ଅଛି, ଏଇଠି ଗୋଟେ ସାନ ଆର୍ ଅଛି। ଏଠି ଆର୍ ମାଇନସ୍ ଆର୍ ଅଛି ନା? ଅଛି ନା ନାହିଁ? ମୋ କହିବା କଥା, ତାକୁ ଖାଲି ସଲ୍ଭ କରିବାର ଅଛି, ତାକୁ ଖାଲି ସଲ୍ଭ କରିବାର ଅଛି। ତାହେଲେ ମୁଁ ଏଠୁ ଆର୍ ମାଇନସ୍ ଆର୍ ଯଦି ପାଇଗଲି, ଏଠି ଆର୍ ପ୍ଲସ୍ ଆର୍ ଅଛି, କାଟିଦେବି। ପ୍ରତିକଳ୍ପନ, ଅପସାରଣ ଯାହା କଲେ ବି, ଯୋଗ ବିୟୋଗ କଲେ ବି ମୋର ଆନ୍ସର ବାହାରି ଯିବ। ତାହେଲେ ମୁଁ ଏଠି କହିପାରିବି, ଏଇ ଷ୍ଟେପ ପରେ ଏଇଠି ଷ୍ଟେପ କରୁଛି, ହେଲା କି ରେ? ମତେ କୁହ, ଏଠି ବି 2 ପାଇ କମନ ଅଛି, ଏଠି ବି 2 ପାଇ କମନ ଅଛି। ମୁଁ ଲେଖିଦେଲି 2 ପାଇ କମନ ପଳେଇଲା, କେତେ ରହିଲା କିରେ? ଆର୍ ମାଇନସ୍ ଆର୍ ଇକ୍ୱାଲ ଟୁ କେତେ ହେଲା? ସରିଲା। ତାହେଲେ ମତେ କୁହ, ମୁଁ କଣ କରିବି? 2 ଇଣ୍ଟୁ ପାଇର ମୂଲ୍ୟ ହେଲା କେତେ କିରେ? 22 ଆର୍ ମାଇନସ୍ ଆର୍ ବାଇ ଥା ସେଇଭଳିଆ ଇକ୍ୱାଲ ଟୁ କେତେ ହେଲା? 44 ମିଟର। ସରିଲା। ପୁଣି କଣ କରିବି? ଦେଖ, 22 ଦୁନେ କେତେ ହେଇଗଲା କିରେ? 44। 22 ଦୁନେ କେତେ ହେଇଗଲା? 44। ଦେଖ, ଭଲ ଭାବରେ ଦେଖ କେମିତି କରିବ। 22 ଦୁନେ 44 ବିଭକ୍ତକ 7, ଏଠି କେତେ ରହିଲା? ଆର୍ ମାଇନସ୍ ଆର୍ ଇକ୍ୱାଲ ଟୁ କେତେ ହେଲା? ସବୁବେଳେ ଦେଖ, ଇଏ 44, ଇଏ 44 କଟିଗଲା ନା? ବୁଝିଗଲା? ଇଏ 44, ଇଏ 44 କଟିଗଲା ନା? ତୁମେ କହିବ, ସାର୍, ତୁମେ ଯଦି ସେମିତି ନ କରିବ, ଏଟା 7ଟା ହରି ହେଇଛି, ସେପଟେ ଗଲେ 7ଟା ଗୁଣି ହେଇଯିବ। ଏପଟେ 44ଟା ଗୁଣି ହେଇଛି, ଏପଟେ ଆସିଲେ 44ଟା ହରି ହେଇଯିବ। ଏପଟେ ବି ଏମିତି କାଟି ପାରିବ। ମୋ କହିବା କଥା ବୁଝିଗଲା? ମୋ କହିବା କଥା ବୁଝିଗଲା ନା ବୁଝିଗଲାନି? ଡାଇରେକ୍ଟ ଏମିତି 44 44 କାଟି ଦେଇ ପାରିବ କିମ୍ବା ଏଟା ସେପଟକୁ ନେଇକି ବି କାଟି ଦେଇ ପାରିବ। ହେଲା? ତାହେଲେ ମତେ ଗୋଟେ ଜିନିଷ କୁହ, ଆର୍ ମାଇନସ୍ ଆର୍ କେତେ ରହିଲା? ଆର୍ ମାଇନସ୍ ଆର୍ କେତେ ରହିଲା? ସବିତା, ଆଗେ ବୁଝିଯା, ଜୀବନ ସାରା କରିପାରିବୁ। ଏଇନା ଲେଖିନେ ଜୀବନ କିଛି କରିପାରିବୁନି। ବୁଝି ହଉଛି ନା ନାଇଁ? ଆଗେ ବୁଝିଯା, ପରେ କରିବୁ। ତାହେଲେ ମତେ କୁହ, ଆର୍ ମାଇନସ୍ ଆର୍ କେତେ ହେଇଗଲା? ତେଣୁ ମୁଁ ଦିଟା ଜିନିଷ ପାଇଲି। ଗୋଟେ ପାଇଛି R plus R 77, R minus R 7। ତାହେଲେ ମୁଁ ଏଇଠି କରିଦଉଛି ଯେ ଆର୍ ପ୍ଲସ୍ ଆର୍ କେତେ ଦେଲା କିରେ? 77। ଏବଂ ଆର୍ ମାଇନସ୍ ଆର୍। ସଞ୍ଜୟ, ବୁଝି ହଉଛି? ବୁଝିହେଲା ନା ନାଇଁ ଅମନ? ତାହେଲେ ମତେ କୁହ, ଯଦି ମୁଁ ପ୍ଲସ୍ କରିଦେବି, କଟିଗଲା? ତାହେଲେ ଆର୍ ପ୍ଲସ୍ ଆର୍ କେତେ କିରେ? 2 R is equal to 84। 2 R is equal to କେତେ ହେଇଗଲା? 84। ତାହେଲେ ମତେ କୁହ, ଆର୍ is equal to କେତେ ହେଇଯିବ? 84 ବାଇ 2। ବୁଝିହେଲା? ତାହେଲେ ଆର୍ is equal to କେତେ ହେଇଗଲା? 42 ହେଇଗଲା। କ୍ଲିୟର? ଆର୍ is equal to କେତେ ହେଇଗଲା? 42। ତାହେଲେ ସେ କଣ କ୍ୱେଶ୍ଚନ କହିଛି? ସେ କ୍ୱେଶ୍ଚନ କହିଛି ଯେ ବୃତ୍ତଦ୍ୱୟର ପରିଧି ନିର୍ଣ୍ଣୟ କର। କଣ କହିଛି କିରେ? ହେଲା, ଆର୍ ଆମେ କେତେ ପାଇଗଲେ? 42 ପାଇଗଲେ। ତାହେଲେ ମତେ କୁହ, ସେ କହିଛି ବଡ ବୃତ୍ତର ପରିଧି। କାର କହିଛି? ତାହେଲେ ବଡ ବୃତ୍ତର ପରିଧି କେତେ କିରେ? 2 ପାଇ ଆର୍, 2 ପାଇ ବଡ ଆର୍। ତାହେଲେ ମୁଁ ଏଠି କହିପାରିବି 2 ପାଇ ବଡ ଆର୍।
2 ପାଏ ବଡ଼ ଆର୍ ମାନେ 2 ଇଣ୍ଟୁ ପାଇର ମୂଲ୍ୟ କେତେ କିରେ? 22 ବିଭକ୍ତ 7 ଇଣ୍ଟୁ 42। 7ରେ କାଟିଦେଲେ କେତେ ହେଇଗଲା? 6। 7ରେ କାଟିଦେଲେ କେତେ ହେଇଗଲା? 6। 22 ଦୁନେ 44 ଗୁଣନ 6। ଫଟାଫଟ ଦେଖ, 44 ଗୁଣନ 6। ଦେଖ, ଫଟାଫଟ ଦେଖିନି। 40, 6 ଚ 24, 6 ଚ 24, 6 ତାହେଲେ 264। କେତେ ହେଇଯିବ ଆନ୍ସର? 264 ହେଲା। ତାର ଆନ୍ସର କେତେ ହେଇଗଲା? 264। ଦେଖ, ଆଉ ଥରେ ଦେଖ, କହୁଛି ଦେଖ, ଭଲ ଭାବରେ ଦେଖିବ, ଭଲ ଭାବରେ ଦେଖିବ, ବହୁତ ମଜା ଲାଗିବ। ସେ କ୍ୱେଶ୍ଚନ କଣ କହିଛି ମତେ କୁହ ଯେ ଦିଟା ବୃତ୍ତର ତାଙ୍କ ପରିଧି ଦ୍ୱୟର ଅନ୍ତର କେତେ ଦେଇଛି? 44। ପରିଧିର ଅନ୍ତର କେତେ ଦେଲା? 44। ତାହେଲେ ମୋର କଣ କରିବାର ଅଛି? ଆଉ କଣ ଦେଲା? ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଲା 77। କଣ ଦେଲା? 77। କଣ କରିବାର ଅଛି ଯେ ପ୍ରଥମରୁ ମୁଁ ଦେଖିଲି ଆର ପ୍ଲସ୍ ଆର ଅଛି ମାନେ ମୋର ଗୋଟେ ଆର ମାଇନସ୍ ଆର ଦରକାର, ନହେଲେ ହେଇପାରିବ କି? ହେଇପାରିବନି। ତେଣୁ ମୁଁ କଣ କଲି? 2 ପାଇ କମନ ନେଇଗଲି। 2 ପାଇ, ଏଠି ରହିଲା ବଡ ଆର, ଏଠି ରହିଲା ସାନ ଆର, ଇକ୍ୱାଲ ଟୁ 44। ସରିଲା। ତ 2 ଇଣ୍ଟୁ 22 ବିଭକ୍ତ 7 r minus r is equal to ହେଲା 44। ତାହେଲେ ମତେ ଗୋଟେ ଜିନିଷ କୁହ, ଏପଟେ କଣ ହେଇଛି? 22 ଦୁନେ 44 ବିଭକ୍ତ 7 ଥିଲା, ସେପଟେ ନେଇକି ତାକୁ କାଟିଦେଲି। କାଟିଦେଲି ଯେତେବେଳେ ଆର ମାଇନସ୍ ଆର କେତେ ବାହାରିଗଲା କି? 7 ବାହାରିଗଲା। ଏପଟେ ମୁଁ ପାଇଛି r plus r 77, r minus r 7। ତାକୁ କଣ କଲି? ପ୍ଲସ୍ କଲି। ପ୍ଲସ୍ ଆର ମାଇନସ୍ ଆର କଟିଗଲା, 2 r is equal to 84। ତାହେଲେ ଆର is equal କେତେ ହେଲା? 84 by 2 is equal to 42। ସେ କହିଥିଲା ବଡ ବୃତ୍ତର ପରିଧି ନିର୍ଣ୍ଣୟ କର। ବଡ ବୃତ୍ତର ପରିଧି ମାନେ 2 ପାଇ ବଡ ଆର। ତାହେଲେ 2 ପାଇ ବଡ ଆର କାଟିଦେଲି, ତାର ଆନ୍ସର କେତେ ହେଲା? 264। ଯଦି କହିଥାନ୍ତା ସାନ ବୃତ୍ତର ପରିଧି ନିର୍ଣ୍ଣୟ କର, ବୁଝିପାରୁଛ ନା ନାଇଁ? ସାନ ବୃତ୍ତର ପରିଧିକୁ ନିର୍ଣ୍ଣୟ କର, ସେଇ କ୍ଷେତ୍ରରେ କଣ କରିବ? ଯଦି କହିଥାନ୍ତା ସାନ ବୃତ୍ତର, ଶୁଣ, କଣ କରିବ? ସେ କାହାର ପଚାରିଥାନ୍ତା? ସାନ ବୃତ୍ତର। କିଛି ଦରକାର ନାହିଁ, ଖାଲି ଜଷ୍ଟ ଟିକେ ଏଡିଟିଂ କରିଦବ, ଜଷ୍ଟ ଟିକେ ଏଡିଟିଂ କରିଦବ, ଆଉ କିଛି ଦରକାର ନାହିଁ। ସେ ଆଳୁ ଟୋପା ଝିଙ୍କିରି କିଛି ଦରକାର ନାହିଁ। ମତେ କୁହ, ବଡ ଆର ପାଇଯାଇଛ ନା ନାହିଁ? ବଡ ଆର ପାଇଯାଇଛ, ତାହେଲେ ମୁଁ ଏଠି ପୁଟ୍ କରିଦେବି r plus r is equal to କେତେ ଅଛି? 77। ତାହେଲେ ବଡ ଆର ର ମୂଲ୍ୟ କେତେ କିରେ? 42। ତାହେଲେ 42 plus r is equal to ହେଲା 77। R is equal to 77 minus 42। 7 ରେ 2 ଗଲା 5, 7 ରୁ 4 ଗଲା 3, ତାହେଲେ କେତେ ଆସିଲା? 35। ତାହେଲେ ସାନ ବୃତ୍ତର ପରିଧି ହେଲା କେତେ? 2 ପାଇ ସାନ ଆର। ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ କେତେ ହେଲା? 22 ବିଭକ୍ତ 7 ଇଣ୍ଟୁ ସାନ ଆର କେତେ ହେଲା କିରେ? 35। ସରିଲା। 7 ରେ କାଟିଲେ କେତେ ହେଲା? 5। 22 ପଞ୍ଚା 110, ଦୁନେ 220 ମିଟର। ସରିଲା। କ୍ଲିୟର? ଯିବା ନେକ୍ସଟ, ଯିବା, ଲିଭଉଛି। ନେକ୍ସଟ କ୍ୱେଶ୍ଚନ ଘରେ ଅପଲୋଡ ହେଇଯିବ, ଘରେ ଘରେ କରିଦବ ତାକୁ। ସରିଲା? ଅପଲୋଡ ହେଇସାରିଲା ପରେ ଘରେ କରିଦବ, ବୁଝିଯାଅ ଏଇଟା। ସରିଲା। ନେକ୍ସଟ କ୍ୱେଶ୍ଚନ ଦେଖ, ଫଟାଫଟ ଦେଖ। କ୍ଲିୟର? ବଡ ବଡ ପଚାରୁ, ସାନ ପଚାରୁ। ଯଦି ସେ କହିଥାନ୍ତା, ଭଲ ଭାବରେ ଦେଖ, ଯଦି ସେ ପଚାରିଥାନ୍ତା, ଯଦି ଏଇଠି କ୍ୱେଶ୍ଚନରେ ସେ ପଚାରିଥାନ୍ତା ଯେ ବଡ ବୃତ୍ତର ତାର କ୍ଷେତ୍ରଫଳ କେତେ ହବ କିମ୍ବା ସାନ ବୃତ୍ତର କ୍ଷେତ୍ରଫଳ କେତେ ହବ, କଣ କରିଥାନ୍ତା? ଦେଖ, ମତେ ଗୋଟେ ଜିନିଷ ମତେ କୁହ, ଏଇଭଳିଆ ଚିତ୍ରଟା ଥିଲା ନା? ମତେ କୁହ, ଏଇଟା ହେଲା କଣ? ଏଇଟା ହେଲା ସାନ ଆର, ଏଇଟା ହେଲା ବଡ ଆର। ମତେ କୁହ, ବଡ ଆର କେତେ ବାହାରିଛି କିରେ? 42 ନା? ସାନ ଆର କେତେ ବାହାରିଛି? 35। ଯଦି ସେ ପଚାରିଥାନ୍ତା ବଡ ବୃତ୍ତର କ୍ଷେତ୍ରଫଳ କେତେ ହବ, କ୍ଷେତ୍ରଫଳର ସୂତ୍ର କଣ କିରେ? ପାଇ ଆର ସ୍କୋୟାର। ଯଦି ବଡ ଆର ଦେଇଛି, ବଡ ଆର ର ସ୍କୋୟାର। ତାହେଲେ କଣ କରିବି? ପାଇର ମୂଲ୍ୟ ହେଲା 22 ବିଭକ୍ତକ 7। ସରିଲା। ଇଣ୍ଟୁ ଆର, ଆର ମାନେ କେତେ କିରେ? 42 ଇଣ୍ଟୁ 42। କେବେ 42 ର ସ୍କୋୟାର ବାହାର କରିକି ଲେଖିବ ନାହିଁ, ପୁଣି ହରିବ। କାଲକୁଲେସନରେ କେତେବେଳେ ବି ସେ ଭୁଲ କରିବ ନାହିଁ। ଟୁକୁନା ଦେଖାଉଛି? ଦେଖାଉଛି ତ ସମସ୍ତଙ୍କୁ? ହଉ, ତାହେଲେ କଣ କରିବ ଦେଖ, ଭଲ ଭାବରେ କାଟିଦିଅ। 700 କେତେ ହେଇଗଲା? 42। 42ରେ 6 ଗୁଣିଥିଲି ଏବେ କେତେ ହେଇଥିଲା? କେତେ ହେଇଥିଲା? 6 ତ 24। ସେତେବେଳେ 44 ଥିଲା ନା 42 ଥିଲା?
44।
ସେଠି କେମିତି 44 ହେଲା?
ସାର୍, ଆପଣ ପରା କହିଥିଲେ ସେ ଯୋଉ ବଡ ଆର ମୂଲ୍ୟଟା ହଉଛି 44 ବୋଲି।
44 ଥିଲା ନା 42 ଥିଲା?
ସେଟା 42 ଥିଲା ବଡ ଆର ମୂଲ୍ୟଟା। ଚାର ଚାର ଚାରିଟାକୁ
କାଟିଲେ ଦୁଇ ଥିଲା। ନାଇଁ ସାର୍,
22ର 2 ଥିଲା।
ଦେଖ।
2 ପାଇ ଆର।
ଖାତାଟା କିଏ କରୁଛ କି ରେ? ଦେଖିଲ। ଓହୋ, 22 ଦୁନେ 44 ଗୁଣ 6 ଥିଲା ନାଇଁ କି? ହଉ, ଦେଖ, ଭଲ ଭାବରେ ଦେଖ। ତାହେଲେ 7 କାଟିଲେ କେତେ ହେଲା? 6 ହେଇଗଲା। ବୁଝିଲା ନା ନାଇଁ? ତାକୁ ଦି ପ୍ରକାର କରିପାରିବ। ହଁ, ଦି ପ୍ରକାର କରିପାରିବ। ବେଷ୍ଟ ସବୁଠୁ ହୁଏ ହଉଛି ଦେଖ, 2200 କେତେ? 2200 ହେଲା 132। 2000 120, 6 ଦୁନେ 12। 2000 120, 6 ଦୁନେ 12। ତାହେଲେ କେତେ ହେଲା? 132 ଗୁଣନ କେତେ ହେଲା? 42। ଗୁଣନ କେତେ ହେଲା? 42। ହେଲା। ତାକୁ ଖାଲି ଗୁଣି ଦେବାର ଅଛି, ତାକୁ ଗୁଣି ଦେବାର ଅଛି। ବୁଝିଗଲା? ଗୁଣନର ସର୍ଟକଟ୍ ବତେଇଥିଲି କେମିତି କରିବ। ହେଲା, ତାକୁ ସେଇ ମେଥଡ଼ ଆପ୍ଲାଏ କରିବ। ତାପରେ ହେଲା ପାଇ ଆର୍ ସ୍କୋୟାର। ହେଲା, ଆଉ ଗୋଟେ ଭିଡ଼ିଓ ଅପଲୋଡ କରିଦେବି ଆଜି। ହେଲା, ଗୁଣନ କେମିତି କରିବ, ପାଇ ଆର୍ ସାନ ଆର୍ ସ୍କୋୟାର। ତାହେଲେ ତାକୁ ସେଭଳିଆ କ'ଣ କରିବ? 22 ବିଭକ୍ତ 7 ଇଣ୍ଟୁ 35 ଇଣ୍ଟୁ 35। ସରିଲା। 7 ପଞ୍ଚା 35, 22 ପଞ୍ଚା କେତେ ହେଲା? 110 ଗୁଣନ 35 ହେଲା। 110 ଗୁଣନ 35। ଦେଖ, ଆକୁ କେତେ ଇଜିଲି କରିପାରିବି। ଦେଖ, କେତେ ଇଜିଲି କରିଦେଉଛି ଦେଖ। ହେଲା, ମତେ କୁହ, ଯଦି ଏଠି ଜିରୋ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? 35 ଗୁଣନ 11 କ'ଣ ହେଇଥାନ୍ତା? 35 ଗୁଣନ, ମୁଁ କହିଥିଲି ଯେକୌଣସି ସଂଖ୍ୟାକୁ 11ରେ ଗୁଣିବ, 11ରେ ମୁଁ ମନେକର କହିପାରିବି 35 ଗୁଣନ 110। ଦେଖ, ଭଲ ଭାବରେ ଦେଖ, ମୋ ପାଖରେ ଜିରୋ ନାହିଁ, ମୋ ପାଖରେ ଜିରୋ ନାହିଁ, ମନେ କର ମୋ ପାଖରେ ଜିରୋ। ଯେତେବେଳେ 11ରେ ଗୁଣିବ, 5 ମିଶାଣ 3 କେତେ ହେଲା? 8। ତାହେଲେ 385 ଜିରୋ, ଏତିକି ହେଲା ଆନ୍ସର, ସରିଲା। ଫଟାଫଟ ଦେଖ, ଆଉ ଥରେ କହୁଛି, ଯେତେବେଳେ 11 ଥିବ କ'ଣ କରିବ? 11 ଥିଲେ କ'ଣ କରିବ? ଦିଟା ସାରାକୁ ମିଶେଇ ଦବ, ଦିଟା ସାରାକୁ ମିଶେଇ ଦବ। 5 3 କେତେ ହେଲା? 8। ତାହେଲେ ମଝିରେ କେତେ ରହିବ? 8। ସେଠି ଗୋଟେ ଜିରୋ ଥିଲା, ତାହେଲେ ଆନ୍ସର କେତେ ହେଲା? 850। କାମରେ ଆସୁଛି ନା ଆସୁନି? ଏସବୁ ଲଜିକଟାକୁ ଧରିବାର ଅଛି। କିଛି ତ ଟାଇମ୍ ସେଭ୍ ହେଇପାରୁଛି କୋଉଠି, କିଛି ତ ଟାଇମ୍ ସେଭ୍ ହେଇପାରୁଛି ନା ନାଇଁ? ହଉ, ସରିଲା, ଯିବା ନେକ୍ସଟ କ୍ୱେଶ୍ଚନ ଯିବା। କ୍ଲିୟର? ସବୁ ଭେରାଇଟିର କ୍ୱେଶ୍ଚନ କ୍ଲିୟର? ନେକ୍ସଟ ଟାଇପର କ୍ୱେଶ୍ଚନ ଦେଖ, ନେକ୍ସଟ ଟାଇପର କ୍ୱେଶ୍ଚନ ଦେଖ, ନେକ୍ସଟ ଟାଇପର କ୍ୱେଶ୍ଚନ ଦେଖ। ମନେକର ନେକ୍ସଟ କ୍ୱେଶ୍ଚନ କହିବି, ସେ ନେକ୍ସଟ କ୍ୱେଶ୍ଚନ ଗୋଟେ କହିଛି, ବହୁତ ବଢିଆ ପ୍ୟାରା କ୍ୱେଶ୍ଚନ ଗୋଟେ କହିଛି ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ କ'ଣ କହିଛି ରେ? ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଛି 22,176। କେତେ ଦେଇଛି? ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଦେଲା 22,176, ହେଲା। ଗୋଟେ ବୃତ୍ତର କ୍ଷେତ୍ରଫଳ କେତେ ଦେଲା? 22,176 ବର୍ଗ ସେଣ୍ଟିମିଟର, ହେଲା କି ରେ? ଏହାର 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା, 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ କେତେ?
କେନ୍ଦ୍ରରେ ଉତ୍ପନ୍ନ ହେଉଥିବା
କୋଣର ପରିମାଣ କେତେ? ଭଲ ଭାବରେ, ଏତେ ଇଜି କ୍ୱେଶ୍ଚନ। ସେ କ'ଣ କହିଛି ଦେଖ। ଗୋଟେ ବୃତ୍ତର କ'ଣ ଦେଲା? କ୍ଷେତ୍ରଫଳ ଦେଲା। ଏହାର 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା, ଏଇଠୁ ମୁଁ ଗୋଟେ ଚାପ ଡ୍ର କଲି, ଭଲ ଭାବେ ଦେଖ ଚିତ୍ରକୁ, ହେଲା। ଏଇଟା ଏଇଠି ଲେଖିଦଉଛି 22,176। ଏଇଠୁ କ'ଣ କଲି? ଗୋଟେ ଚାପ ମୁଁ ଅଙ୍କନ କଲି। ଏଇଟା ହେଲା ଗୋଟେ ଚାପ ନା ନାଇଁ? ଚାପ ମାନେ କ'ଣ ରେ? ଗୋଟେ କମ୍ପାସ ଥୋଇଲ, ଏଇଟା ହେଲା ଗୋଟେ ଚାପ ବା ଏଇଟା ହେଲା ଗୋଟେ ଚାପ। ମନେକର ଏଇଠି ଗୋଟେ କମ୍ପାସ ଥୋଇଲି, ଏମିତି ଗୋଟେ ଚାପ ଅଙ୍କନ କଲି, ତାମାନେ ଏଇଟା, ତାମାନେ ଏଇଟା କ୍ଲିୟର? ତାମାନେ ଏଇଟା। ସେ କ'ଣ କହିଛି? ଗୋଟେ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ କେତେ? ସେ କହିଲେ ଏଇଠି ଯୋଉ କୋଣଟା ସୃଷ୍ଟି ହେଉଛି, ଏଇ କୋଣଟା କେତେ? ଏଇ କୋଣଟା କେତେ? କ୍ୱେଶ୍ଚନ ସରିଲା, ବୁଝି ସାରିଲ? ଦେଖ ଭଲ ଭାବରେ, କେତେ ଇଜିଲି ତାକୁ କରିପାରିବ। ମତେ କୁହ, ବୃତ୍ତର କ୍ଷେତ୍ରଫଳ ସୂତ୍ର କଣ କହିପାରିବ? ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର ସ୍କୋୟାର ସମସ୍ତେ ଜାଣିଛ। ପାଇ ଆର ସ୍କୋୟାର ସମସ୍ତେ ଜାଣିଛ ନା ଜାଣିନ? ତାହେଲେ ମୁଁ ଏଇଟା କହିପାରିବି ଯେ ପାଇ ଆର ସ୍କୋୟାର କ'ଣ କହିବି? ପାଇ ଆର ସ୍କୋୟାର ଏଇଠି କେତେ ହେଇଯିବ? 22,176 ହବ ନା ନାହିଁ? ତାହେଲେ ପାଇର ମୂଲ୍ୟ କେତେ କିରେ? 22 ବିଭକ୍ତ ଇଣ୍ଟୁ ଆର ସ୍କୋୟାର ଇଜୁଆଲ କେତେ ହେଲା? 22,176। କ୍ଲିୟର? 22,176। ତାହେଲେ ଆର ସ୍କୋୟାର ଇଜୁଆଲ କେତେ ହେଇଯିବ? 22,176, ସାତଟା ହଜିଯାଇଛି, ସେପଟେ ହେଲେ ସାତଟା ଗୁଣି ହେଲା, 22ଟା ଗୁଣି ହେଇଛି, 22ଟା ଆସିଲେ ହଜିଗଲା। କ୍ଲିୟର? ଦେଖ, ଫଟାଫଟ ଦେଖ। ଦେଖ, ବାରମ୍ବାର କହିଥିଲି, ଯେତିକି ସବୁ କାଲକୁଲେସନ କ୍ୱେଶ୍ଚନ ଆସିବ କ'ଣ ହେଇଯିବ? କଟିଯିବ। 22 କେ ପୁଣି ଆସିଲା କେତେ? 1, ଜିରୋ ପଡ଼ିଲା, ପୁଣି ଜିରୋ ପଡ଼ିବ। ତାପରେ 22 ଅଷ୍ଟା କେତେ କିରେ? 176 ନା? 22 ଅଷ୍ଟା। ମତେ ଦେଖ, ମୁଁ ଡାଇରେକ୍ଟ କେମିତି ଅନ୍ଦାଜ କେମିତି ଲଗେଇବି। ମୋ ପାଖରେ ଏଠି କେତେ ଅଛି? 22 ଅଛି। ମତେ କୁହ, ଏଠି କେତେ ଅଛି? ୟୁନିଟ୍ ପ୍ଲେସରେ ଏଠି 2 ଅଛି, ସେଠି କେତେ ଅଛି? 2 3 6। କ'ଣ 22ରେ 3 ଗୁଣେ 176 ହବ କି? 2 ଅଷ୍ଟା 16, 2 3 6। ତାହେଲେ ଆଖି ମୁଜି କେତେ? 8 ହେଇଥିବ, ଆଉ କିଛି ନାହିଁ। ଆଖି ମୁଜି କେତେ ହେଇଥିବ? ଆଉ କାଲକୁଲେସନ ଦରକାର? ମୋ କହିବା ତ ବୁଝିପାରିଲ ନା କ'ଣ କହିଲି? ମୋ କହିବା ତ ଏଠି କେତେ ଅଛି? ୟୁନିଟ୍ ପ୍ଲେସରେ 2 ଅଛି। ଏଠି କେତେ ଅଛି? 6। ତାହେଲେ 2 କେ ପରିକାରେ 2 3 6 ଆସିବ, 2 ଅଷ୍ଟା। ମୋ କହିବା ତ ବୁଝିପାରୁଛ ନା? 2 ଯଦି ଏଠି 22 ହେଇଯିବ, 22 ତିରି କେତେ ହୁଏ? 66 ବା। ତାହେଲେ ନିଶ୍ଚିତ ଏଇଟା, ଆଉ କିଛି ନାହିଁ, ଏଇଟା। ବୁଝିପାରୁଛ ନା? ନିଶ୍ଚିତ କୋଉଟା? ଏଇଟା। ଆଉ ଦରକାର କି? ଟାଇମ୍ ୱେଷ୍ଟ କରିବା ନାହିଁ, କନଫିଡେନ୍ସ ପାୱାର ବଢିବା ଦରକାର ଅଛି। ଏକ୍ଜାମରେ ବସିବା ବେଳକୁ ଷଣ୍ଢ ପୁଅ ଭଳିଆ କରିବାର ଅଛି, ବୁଝିପାରୁଛ ନା ସବିତା? ଆଉ କ୍ଲାସ୍ ଆସିଲେ ସିନା କରିବୁ, କ୍ଲାସ୍ ନ ଆସିଲେ କେମିତି କରିବୁ? ହଉ, ତାହେଲେ କେତେ ହେଇଗଲା? 22 ଅଷ୍ଟା। ତାହେଲେ ମତେ କୁହ, ଆର ସ୍କୋୟାର is equal କେତେ ହେଇଯିବ? 1008 ଇଣ୍ଟୁ କେତେ ହେଲା? 7। ଇଣ୍ଟୁ କେତେ ହେଲା? ବୁଝିହେଲା? ଇଣ୍ଟୁ 7। ଆମର କାହାର ବାହାର କରିବାର ଅଛି? ଆର୍। କାହାକୁ ବାହାର କରିବାର ଅଛି? ଦେଖ, ଭଲ ଭାବେ ଦେଖ, ଆର୍ ବାହାର କରିବାର ଅଛି।
1008 into 7 root over.
କାହାର?
1008 into 7 root over.
Root over କରିବାର ଅଛି। ତ ଆର୍ ଯୋଉ ରୁଟ୍ ଓଭର କରିବାର ଅଛି, କେମିତି ପୁଣି ବାହାରି କରିବୁ? ତାକୁ ପୁଣି କରିବାର ଅଛି, କେମିତି ବାହାରି କରିବୁ? ମତେ କୁହ, ମୋ ପାଖରେ ରୁଟ୍ ଓଭର ମାନେ ସବୁବେଳେ ଦିଟାରେ ଗୋଟେ। ରୁଟ୍ ଓଭର ମାନେ ମୋ ପାଖରେ ଏଠି କେତେ ଅଛି କିରେ?
ଦିଟାରେ ଗୋଟେ। 7।
ତାହେଲେ ମୋ ପାଖରେ ଏଇଠି ଗୋଟେ 7 ମୁଁ ବାହାରି କରିଦେବି, ଏଇଠି ଗୋଟେ 7 ମୁଁ ବାହାରି କରିଦେବି। ତାହେଲେ ମୁଁ ଯେତେବେଳେ 1008କୁ ଯେତେବେଳେ 7ରେ ହରିଦେବି, ଯେତେବେଳେ 7ରେ ହରିଦେବି, ହରିଦେଲେ କେତେ ହେଇଯିବ? 7 କେ ଆସିଲା କେତେ?
7।
3 ହେଲା 0, 7 28, ପୁଣି 2, ଇଏ ଆସିଲା 8, 7
28। 28।
ହେଇଗଲା ନା ନାଇଁ? କେତେ ହେଇଗଲା? 144। ତାର ମୁଁ ଏଟା ଲେଖିପାରିବି କି ରେ? 144 ଗୁଣନ 7 ଗୁଣନ 7 ର ରୁଟ୍ ଓଭର। 144 ର ରୁଟ୍ ଓଭର 12, ଦିଟା 7ରୁ ଗୋଟେ 7, ଆନ୍ସର ହେଲା 44। ବୁଝିଲା ନା ବୁଝିଲା? କ୍ଲିୟର? ମୋ ପାଖରେ ଏଇଠି ଗୋଟେ 7 ଅଛି, ମୁଁ ଗୋଟେ 7 ବାହାରି କରିବି। ଏଇଟା ଗୋଟେ ପାଠ।
ଧୂଳି ଚଟେଇ ଦେବାର ଅଛି କ୍ୱେଶ୍ଚନ, ଏଇଆ ନା ନାଇଁ? ଆଁ? ଗୋଟେ 7ରେ ହରିଦେଲି, ମୋର ଆନ୍ସର କେତେ ଆସିଲା? 144। 144 ରୁ ତ ଭାଇ 12। ଇଏ ହେଲା ଦିଟା 7ରୁ ଗୋଟେ 7, 12 ସତା 84। ଆର କେତେ ବାହାରିଗଲା? 84। ଏତିକି କ୍ଲିୟର? ଆଉ ଥରେ କହୁଛି, ଭଲ ଭାବରେ ଦେଖ। ପାଇ ଆର ସ୍କୋୟାର ଭ୍ୟାଲୁ ହେଲା ଏତିକି। ବୁଝିପାରୁଛ ନା? କ୍ୱେଶ୍ଚନ ତ ସମସ୍ତେ କରିପାରିବେ, କିନ୍ତୁ ସିମ୍ପ୍ଲିଫିକେସନରେ କିଏ 10 ମିନିଟ୍ ଟାଇମ୍ ଲାଗିବ, କିଏ 2 ମିନିଟ୍ ଟାଇମ୍ ଲାଗିବ। ଏଇଆ ନା ନାଇଁ? ଏବେ ମୁଁ ଜାଣିଛି ଦୁଇ କେ ପଣିକାରେ 6 ଆସିବ, 2 ତିରି 6, 2 ଅଷ୍ଟା 16। ମୁଁ ତ ଏତିକି ଜାଣିଛି। ମୋର କରିକି ଦେଖିବା ଦରକାର କି?
ନାଇଁ।
ନା, ସେ କ'ଣ କ୍ୱେଶ୍ଚନ ବାଲାଟା ଏତେ ବୋକା କି? ଯାହା ବନେଇଥିବ ସେମିତି କ୍ୱେଶ୍ଚନ ବନେଇଥିବ ଯେମିତି ସମସ୍ତେ କରି ଏଇଆ ନା ନାଇଁ?
ପାରିବେ।
ତାର ଆର ଭ୍ୟାଲୁ କେତେ ହେଲା? 7ଟା ସେପଟକୁ ପଳେଇଲା, 22ଟା ଆସି ହରିଗଲା। ଦେଖ, 22 କେ 22, ଇଏ ଦିଟା ସଂଖ୍ୟା ଥିଲା, ଦିଟା ଜିରୋ ପକେଇଦେଲି, ଇଏ ଆସିଲା 176 ହେଇଗଲା। ଏଇଆ ନା ନାଇଁ? 176 ହେଇଗଲା। ମୁଁ ଜାଣିଛି 2 ଅଛି ମାନେ ଏଠି 6 ଅଛି, ତାହେଲେ 2 ଅଷ୍ଟା 16 ହବ, 2 ତିରି 6 ହବ, ତାହେଲେ 22 ତିରିଶ 76, ତାହେଲେ 2 ଅଷ୍ଟା ନିଶ୍ଚିତ କନଫର୍ମ 8 ପକେଇଦେଲ। ତାହେଲେ ମୋ କହିବା କଥା ହେଲା ଆର ସ୍କୋୟାର is equal to 1008 ଗୁଣନ 7। ଏଇଠି ଗୋଟେ କେତେ ଅଛି ରେ? 7। 7 ଅଛି ମାନେ ସ୍କୋୟାର ଅଛି ମାନେ ମୁଁ ଆଉ ଗୋଟେ 7 ଏଠି ବାହାରି କରିବାର ଅଛି। ଡାଇରେକ୍ଟ 7ରେ ହରିଲି, ଆଉ କିଛି ଦରକାର ନାହିଁ। ଡାଇରେକ୍ଟ 7ରେ ହରିଲି। 7ରେ ଯେତେବେଳେ ହରିଲି, 7 କେ 7 କରିଦେଲି, 144 ଇଣ୍ଟୁ 7, ଏଇଆ ନା? 144 ରୁଟ ଓଭର କେତେ? 12। ଦିଟା 7ରୁ ଗୋଟେ 7, ତାହେଲେ ଆର ଇଜୁଆଲ କେତେ ବାହାରିଲା? 84। ଆର ଇଜୁଆଲ କେତେ ବାହାରିଲା ରେ? 84। ଆମର କଣ ଦରକାର? ଥିଟା ଦରକାର। କଣ ଦରକାର ରେ? ଥିଟା ଦରକାର। ସେ କେତେ ସେଣ୍ଟିମିଟର ବାଲା କହିଥିଲା? 110 ସେଣ୍ଟିମିଟର ବାଲା। କେତେ କହିଥିଲା ରେ? 110 ସେଣ୍ଟିମିଟର ବାଲା। 110 ସେଣ୍ଟିମିଟର ବାଲା। ତ 110 ସେଣ୍ଟିମିଟର ବାଲା ମୁଁ ଏଇଠି ଲିଭେଇ ଦେବି, ଏଇଠି ଲିଭେଇ ଦଉଛି, ହେଲା? ଏଇଠି ଲିଭେଇ ଦଉଛି, ହେଲା କି ନାହିଁ? 110 ସେଣ୍ଟିମିଟର ସେ କହିଛି, ଚାପର ଦୈର୍ଘ୍ୟ ହେଲା 110। ମୁଁ ଜାଣିଛି L is equal to theta by 180 into pi r। ମନେ ପଡୁଛି? ଥିଟା ବାଇ 180 ଇଣ୍ଟୁ ପାଇ ଆର, ଏଇଆ ଥିଲା ନା ନଥିଲା? ଥିଟା ବାଇ 180 ଇଣ୍ଟୁ କେତେ ଥିଲା? ପାଇ। ତାହେଲେ ମତେ କୁହ, ଏଲ ର ମୂଲ୍ୟ କେତେ ଦେଇ ଦେଇଛି କି ରେ? 110। ତାହେଲେ ମୁଁ ଲେଖିପାରିବି 110 is equal to theta by ବାହାରିବ, ଇଏ ରହିଲା 180 ଇଣ୍ଟୁ ପାଇ ହେଲା କେତେ କିରେ? 22.7 ଗୁଣନ ଆର କେତେ ବାହାରିଲା? 84। କ୍ଲିୟର? ଆର କେତେ ବାହାରିଲା? 84। ତାକୁ କାଟିଦିଅ। 7ରେ କାଟିଲେ ଇଏ କେତେ ହେଲା? 12। ଏଇଆ ନା ନାଇଁ? ଆମର କାହାର ମୂଲ୍ୟ ଦରକାର କି ରେ? ଥିଟା। ମତେ କୁହ, ଥିଟା କୋଉଠି ଅଛି? ଥିଟା ଚୋରଟି ଏଇଠି ଅଛି। ଥିଟା ଚୋରଟି ତୁ ବାବା ଥା ଏଇଠି, ତତେ ଗୋଟେ ପଟେ ରଖିଦେଲି, ତୁ ଏକୁଟିଆ ଏଇଠି ଥା। ସରିଲା। ଏପଟେ କେତେ ଅଛି ମତେ କୁହ? 180ଟା ହରି ହେଇଛି ନା ଗୁଣି ହେଇଛି? ସେପଟକୁ ଗଲେ କଣ ହେଇଯିବ? 22ଟା ଗୁଣି ହେଇଛି ନା ହରି ହେଇଛି? ଏପଟକୁ ଆସିଲେ କଣ ହେଇଯିବ? 12ଟା। ସରିଲା। 22 ପଞ୍ଚା 12ରେ 180 କାଟିଲେ 15, 15 ପଞ୍ଚା 75 ଡିଗ୍ରୀ। ସରିଲା, ଫୁଲ ବୋବାଲ।
75 ଡିଗ୍ରୀ, ଫୁଲ ବୋବାଲ।
ଫୁଲ ବୋବାଲ ହେଇଗଲା କ୍ୱେଶ୍ଚନ।
ଥିଟା ହେଇଯାଉଛି 75।
ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଯିବା। ମଜା ଲାଗୁଛି? ବୁଝିଗଲା? ଘରେ ଯିବ, ଭିଡିଓ ଅପଲୋଡ ହେଇଯିବ 12ଟା ସୁଦ୍ଧା। ଘରେ ଯିବ, ତାକୁ ଆଉଥରେ ପୁରା ଦେଖିଦବ, କଣ୍ଟିନ୍ୟୁଅସଲି ଦେଖିଦବ, ସରିଲା କାମ। ଟାଇମ ୱେଷ୍ଟ ଏଇନା କର ନା, ବୁଝିଯାଅ। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ, ଫଟାଫଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ହେଲା, ଯୋଉ ଷ୍ଟେପ ନ ବୁଝିପାରିବ ତାକୁ ଭିଡିଓକୁ ଟିକେ ବ୍ୟାକ୍ କରିକି ଦେଖି ଚାଲିବ। ବୁଝିଗଲା? ଷ୍ଟେପ ସବୁ ତ ରେକର୍ଡିଂ ହେଇକି ରହିଲା। ଯୋଉ ଷ୍ଟେପ ନ ବୁଝିପାରିଲ ଟିକେ ବ୍ୟାକ୍ କରିକି ଦେଖିଦବ, କ୍ଲିୟର? ଜାଣିପାରିଲ? ନେକ୍ସଟ ଗୋଟେ କ୍ୱେଶ୍ଚନ ସେ କହିଛି, ଏଇଟା ଗୋଟେ କ୍ୱେଶ୍ଚନ ସେ କହିନି, ଏଇଟା ଗୋଟେ କଣ କହିଛି, ଏ ଛୋଟ ଚୁଟକି ତାଳି ବଜେଇ ଦେଇକି ଉଠେଇଦବ। ସେ କହିଛି ଏକ ସରଳ, ଭଲ ଭାବରେ ଦେଖ, ଏକ ସରଳ ବୃତ୍ତଭିମିକ କୋନର ଉଚ୍ଚତା। ଗୋଟେ ସରଳ ବୃତ୍ତଭିମିକ କୋନ, କୋନ ଅଛି ନା ତୁମର ନା କଟି ଯାଇଛି? ଅଛି ତ? ହଉ, ଠିକ ଅଛି, ସେ ଥାଉ ନଥାଉ, ଗୋଟେ କୋନ ଅଛି। କୋନ ମାନେ କଣ? ଯୋଉଟା ମୁଣ୍ଡରେ ଯୋଉଟା ପିନ୍ଧିଥାଏ, କୋଉଟା ବେ? ରୋଷେଇଆ ବାଲା ପିନ୍ଧିବ ନା? ଆମ ରୋଷେଇ ଗୋଟେ ନାହିଁ ନା? ଆଁ? ସେ ଯେ ଆମ ରୋଷେଇରେ ଗୋଟେ ପିନ୍ଧିଥାଏ ଏମିତି ଭଳିଆ, ଆଁ?
ଆଜ୍ଞା, ଏଇ ଧଳା କଲରର।
ଏଇଟା ହେଲା କୋନ, ଏଇଟା ହେଲା କୋନ। ଆଜିକାଲି ସବୁ ବାର୍ଥଡେ କାଟିଲା ବେଳେ କୋନ ସବୁ କରୁଛନ୍ତି ମୁଣ୍ଡ ଉପରେ। ଆଗେ ଗୋଟେ କୋନ ରଖ, ତାପରେ ଚୁଟି ମୂଲ୍ୟବାନ ଜିନିଷ ନା, ଲାଗିଯିବ ତ ରାତିରେ ସଫା କରିବ। ହଉ ଥାଉ, ଶୁଣ। ଏକ ସରଳ ବୃତ୍ତଭିତ୍ତିକ କୋନର ଉଚ୍ଚତା ଦେଲା 25 ସେଣ୍ଟିମିଟର। କେତେ ଦେଲା ରେ?
25 ସେଣ୍ଟିମିଟର।
ତାର ଉଚ୍ଚତା ଦେଇଦେଲା। ମୁଁ ପଢେଇଲା ବେଳେ ବାରମ୍ବାର କହିଥିଲି ଯେ କୋନର ଉଚ୍ଚତାଟା ହେଲା ଏଲ୍, ତାର ଦୈର୍ଘ୍ୟ ଯୋଉଟା ଉଚ୍ଚତା ହଉଛି ସେଇଟା। ତ ଏଲ୍ କେତେ ଦେଇଦେଲା କି ରେ? 25 ସେଣ୍ଟିମିଟର। ଏଲ୍ କେତେ ଦେଇଦେଲା?
25।
ପୁରା କ୍ଲିୟର ଆସୁଛି? କ୍ଲିୟର ଆସୁଛି ତ? ଏଲ୍ ଇକ୍ୱାଲ କେତେ ହେଲା? 25 ସେଣ୍ଟିମିଟର। ଆଉ କଣ କହିଲା? ଭୂମିର ବ୍ୟାସାର୍ଦ୍ଧ ଦେଇଦେଲା ଆର୍। ଭୂମିର ବ୍ୟାସାର୍ଦ୍ଧ ଦେଇଦେଲା ଆର୍ ଇକ୍ୱାଲ ଟୁ ଦେଇଦେଲା 7 ସେଣ୍ଟିମିଟର। କେତେ ଦେଇଦେଲା କି ରେ? କ୍ଲିୟର? 7 ସେଣ୍ଟିମିଟର। ଉଚ୍ଚତା ଦେଇଦେଲା 25, ଇଏ ଦେଇଦେଲା 7। ସେ କ୍ୱେଶ୍ଚନ ପଚାରିଲା ଯେ ଏହାର ଆୟତନ କେତେ? ଏହାର ଆୟତନ କେତେ? ମୁଁ ଜାଣିଛି କୋନର ଆୟତନ ଫର୍ମୁଲା ହେଲା କଣ? 1/3 pi r square h। କୋନର ଆୟତନ ପଚାରିଛି, ଭଲ ଭାବରେ ଦେଖ, କୋନର ଆୟତନ ପଚାରିଛି। କୋନର ଆୟତନ ହେଲା 1/3 pi r square h।
ତୁମେ ତ ପାଏର ମୂଲ୍ୟ ଜାଣିଛ, ଆର ର ମୂଲ୍ୟ ଜାଣିଛ, ଏଚ୍ ର ମୂଲ୍ୟ ଜାଣିଛ କି? ଏଚ୍ ର ମୂଲ୍ୟ ଜାଣିଛ କି? ଏଚ୍ ର ମୂଲ୍ୟ ଜାଣି ନାହଁ ସେ। କିନ୍ତୁ ଆମର ଏଠି କଣ ଦରକାର? ଏଚ୍ ଦରକାର। କଣ ଦରକାର? ଏଚ୍ ଦରକାର। ଭଲ ଭାବେ ଦେଖ, ଆମ ଦରକାର କଣ? ଏଚ୍ ହେଲା। ଆମ ଦରକାର ହେଲା କଣ? ଏଚ୍। ତୁମେ ଡାଇରେକ୍ଟ ବି କରିପାରିବ। ମୁଁ ତ ପଢେଇଲା ଟ୍ରିପ୍ଲେଟ୍ ପଢେଇଥିଲି, ପଢେଇଲା ଟ୍ରିପ୍ଲେଟ୍ ପଢେଇଥିଲି ନା ନାଇଁ? ଗୋଟେ 7 ହେଲେ ଗୋଟେ 24 ହବ, ଆଉ ଗୋଟେ 25 ହବ। ସରିଲା। ଗୋଟେ 7 ହେଲେ ଗୋଟେ 24 ହବ, ଗୋଟେ 25 ହବ। ଡାଇରେକ୍ଟ ମୁଁ ଲେଖିଦେବି ହାଇଟ୍ is equal ହେଲା 25। ମୁଁ କହିଥିଲି ନା, ଗୋଟେ 7 ହେଲେ ଗୋଟେ 24 ହବ।
ଗୋଟେ 25 ହବ।
ଲାଗିଲା?
ନିହାତି।
କେମିତି 24 ହବ? ହଁ, ଗୋଟେ 7 ହେଲେ ଗୋଟେ
ଆଜ୍ଞା, 24 ହବ, 25ଟା ଯାଇଛି।
25 ତ ଦେଇଛି, ହେଲା। କେତେ ହବ? 24। ୟୁଜେସ୍ ଲାଗୁଛି ନା ଲାଗୁନି? ଫର୍ମାଲିଟି ପାଇଁ ଲଙ୍ଗ କ୍ୱେଶ୍ଚନ କରୁଛି, ଫର୍ମାଲିଟି ପାଇଁ ଆମେ ଫର୍ମାଲିଟି କରିବା, ବୁଝିପାରୁଛ? ଫର୍ମାଲିଟି ପାଇଁ ଫର୍ମାଲିଟି କରିବା ଯେ ଆମର ଏଚ୍ ଦରକାର। ଏଚ୍ is equal to ମୁଁ ଲେଖିଦେବି L square minus R square root over. କିନ୍ତୁ ଆଖିରେ ତମର ନାଚୁଥିବ 24, ଆଖିରେ ନାଚୁଥିବ 24। ଥୋଡ଼ି ନା ଏକ୍ଜାମିନର ଜାଣିଛି ସେ ତୁମେ 24 କେମିତି ବାହାରି କଲ। ଆମର ବ୍ରିଲିଆଣ୍ଟ ଛୁଆ ସେମିତି କରିଦେଲ। ହଉ ଦେଖ, ତାହେଲେ ଏଲ୍ ସ୍କୋୟାର ମାନେ କେତେ କିରେ? 25 ର ସ୍କୋୟାର ହେଲା 625, ମାଇନସ୍ ଆର ର ସ୍କୋୟାର ହେଲା 49 ର ରୁଟ୍ ଓଭର। 625 ରୁ 49 ଗଲା 576। 576, 576 ର ରୁଟ୍ ଓଭର ହେଲା କେତେ? 24। ପଳିଆ ପଳିଆ, ମାଡ଼ିଆ ମାଡ଼ିଆ, ଶୀଘ୍ର ମାଡ଼ିଆ। ତ କେତେ ହେଇଗଲା? 24। ତ ଆନ୍ସର କେତେ ହେଲା? 24। ସରିଲା। 1/3 ମାରି ପକ। ପାଏ କେତେ ବେ? 22 ବିଭକ୍ତ ଆର ସ୍କୋୟାର, ଆର ସ୍କୋୟାର ମାନେ 49 ଲେଖିବ, ସେ ଭୁଲ କରିବ ହେଲା କି ରେ? ଆର ମାନେ 7 ଇଣ୍ଟୁ 7। ଏଚ୍ କେତେ ହେଲା କି?
24।
ସରିଲା। 7 7 କଟିଗଲା, 3 ରେ କାଟିଲେ 8। ଇଏ ହେଲା 22, ଇଏ ହେଲା 56। ଭଲ ଭାବେ ଦେଖ କେମିତି ମଲ୍ଟିପ୍ଲାଇ କରିବ। ଇଏ ହେଲା 22, ଇଏ ହେଲା 56। ତାହେଲେ 22 ଗୁଣନ 56। ସବୁଠୁ ବେଷ୍ଟ ହେଲା କ୍ରସ୍ ମଲ୍ଟିପ୍ଲିକେସନ ମାରିକି ଉଡେଇ ଦିଅ। ଦେଖ କେମିତି ଗଲ, 56 ଗୁଣନ 22, ଏଇଆ ନା ନାଇଁ? ମତେ କୁହ, 212 ରୁ 6 ନେଲା 1, 2 ପଞ୍ଚା 10, 212।
12 ନା 6 ଗୋଡ଼?
ଆଜ୍ଞା।
ଆଜ୍ଞା, 16।
12, 2 2।
ଆଚ୍ଛା, କେତେ କେତେ ଥିଲା? 56 ଗୁଣନ କେତେ ହେଲା? 22। 212 ରୁ
2।
2 ହେଲା 1, 2 ପଞ୍ଚା 10, 212, 22, 22 ଏକ 23, 3 ହେଲା 2, 2 ପଞ୍ଚା 10, 2 12। ଆନ୍ସର କେତେ ହେଲା? 1225। ମାରି ପକୋ, 5 ମାର୍କ ନେଇ ଆସ।
ଆଜ୍ଞା।
କ୍ଲିୟର?
ଆଜ୍ଞା।
ସରିଲା। ମଜା ଲାଗୁଛି? ମଜା ଲାଗୁଛି ତ? ରାହୁଲ, କେତେ ପରସେଣ୍ଟ ରହିବ?
ଆମେ କିଛି ଲେଖିନୁ। ଅପଲୋଡ।
ରହିବ ତ? ଭେରି ଗୁଡ। ହଉ, ତ ପୋଷ୍ଟରଟା କଲେକ୍ଟର ଅଫିସ ସାମ୍ନାରେ ମାରିବ। ସରିଲା, ଲିଭଉଛି ଫଟାଫଟ। ନେକ୍ସଟ କ୍ୱେଶ୍ଚନ।
ଆଜ୍ଞା।
ସରିଲା?
ଆଜ୍ଞା।
ସବୁବେଳେ ଟ୍ରିପ୍ଲେଟ କୁ ମନେ ରଖିବ, ଅଧା କ୍ୱେଶ୍ଚନ ସଲ୍ଭ ହେଇଯିବ ତୁମର।
ଆଜ୍ଞା।
ବୁଝିହେଲା? ନେକ୍ସଟ ଗୋଟେ କ୍ୱେଶ୍ଚନ କହିଛି। ଏଟା ଗୋଟେ କ୍ୱେଶ୍ଚନ ନୁହେଁ, ଏଟା ତାଳି ମାରିକି ଉଡେଇ ଦବ। ଏଟା ଗୋଟେ କ୍ୱେଶ୍ଚନ ନୁହେଁ, ଏଟା ତାଳି ମାରିକି ଉଡେଇ ଦବ। ହଁ, କଣ କ୍ୱେଶ୍ଚନ କହିଛି ଦେଖ, ତାର ଅର ବାଲା କ୍ୱେଶ୍ଚନଟା ଦେଇଛି। ହଁ, କହିଛି ଗୋଟେ ସରଳ ପ୍ରିଜିମର ଆୟତନ। କଣ ଦେଲା? ଗୋଟେ ସରଳ ହେଲା କି? ବେଳେ ବେଳେ ପିଲାଙ୍କର ପ୍ରିଜିମ ସୂତ୍ରଟା, ପ୍ରିଜିମଟା ଚିତ୍ରଟା ମନେ ପଡେ ଦରକାର ନାହିଁ। ଚିତ୍ର ଯଦି ମନେ ନ ପଡୁଛି, କରିବା ଦରକାର ନାହିଁ। ପ୍ରିଜିମର ଆୟତନ, ପ୍ରିଜିମର ଆୟତନ ଏଟା ସରିନି କି? କୋନ କାମ ସରିନି କି? ହଉ, ତାକୁ ଶୀଘ୍ର ସଲ୍ଭ କରିଦେଲା, ସେ ମନ ଦୁଃଖ ରହିଗଲା। 112 କେତେ ଦେଇଥିଲା ଆୟତନ? ଦେଇଥିଲା 112 ରୁଟ୍। ତ୍ରିଭୁଜର ଉଚ୍ଚତା ଦେଇଛି, ସରି, ପ୍ରିଜିମର ଉଚ୍ଚତା ଦେଲା କେତେ? ସେ ପଚାରିଛି ତା ଭୂମିଟା ଗୋଟେ ସମବାହୁ ତ୍ରିଭୁଜ, ଭୂମିଟା ଗୋଟେ ଭଲ ଭାବରେ ଶୁଣ। ମତେ ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଯେତିକି ସବୁ 3D figure ଆସିବ, ପ୍ରିଜିମଟା ହେଲା 3D figure, ତାର ଗୋଟେ ଉଚ୍ଚତା ଆସିବ, ତାର ଗୋଟେ ମାନେ ଏଇ ଯୋଉ ପ୍ରିଜିମର ଆୟତନ ହଉଛି କଣ? ୟାର ତଳଟା କି ଅଛି? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କେତେ କହିଲି କେତେବେଳେ? √3/4 a square। ଯେହେତୁ ପ୍ରିଜିମ ଅଛି, ତାହେଲେ ଏଠି ଗୋଟେ ହାଇଟ୍ ଥିବ, ନିଶ୍ଚିତ ଗୋଟେ ହାଇଟ୍ ଥିବ, ଏଇଆ ନା ନାଇଁ? ନିଶ୍ଚିତ ଏଠି ଗୋଟେ କଣ ଥିବ? ହାଇଟ୍ ଥିବ। ତାହେଲେ √3/4 a square h is equal to ହବ 112 √3। ଏଇଟା ଆମେ ଭୁଲ କରୁଥିଲୁ, ବୁଝିଲା? √3/4 a square h is equal to 112 root। ତାହେଲେ h ଟା ଦେଇଛି 7, ମୋର ମନେ ନାହିଁ। h ଟା କେତେ ଦେଇଛି? 7 ଦେଇଛି। ତାହେଲେ ମତେ କୁହ, ଆମ ଦରକାର କଣ? ଦେଖ, ଭ୍ୟାଲୁ ପୁଟ୍ କରିଦିଅ, √3/4 a square into h ହେଲା କେତେ କିରେ? 7 ଇଣ୍ଟୁ 112 √3। ତାହେଲେ ଦେଖ, ମୁଁ ତାକୁ ଏଠି ସଲ୍ଭ କରିଦଉଛି। ଆମ ଦରକାର a square। A square is equal କେତେ ହେଇଯିବ ରେ? 112 √3। ତାପରେ ଇଣ୍ଟୁ କେତେ ରହିଲା? ଚାରିଟା ହରିଯାଇଛି, ସେପଟେ ଚାରିଟା ଗୁଣି ହେଲା, √3 ଏଠି ଗୁଣି ହେଇଛି, √3 ଆସିଲା, ଡିଭାଇଡ ହେଲା, 7ଟା ଗୁଣି ହେଇଛି, 7 ଆସିଲା, ଡିଭାଇଡ ହେଲା, ଏଇଆ ନା? କାଟିଦିଅ। 16 ସତା 112, 16 ଚଉ 64, କେତେ ହେଲା? 64 ଆସିଗଲା। ବୁଝିଲା ନା ନାଇଁ? ତାହେଲେ ଏ ଇକ୍ୱାଲ କେତେ? ଏ ଇକ୍ୱାଲ ଟୁ ଆନ୍ସର କେତେ? କ୍ଲିୟର? ଏ ବାହାରିଗଲା କେତେ? ଆନ୍ସର ସରିଲା। ଏ ବାହାରିଗଲା କେତେ? 8। ସରିଲା, ଉଡ଼ିଗଲା। ଏଇଟା କ୍ୱେଶ୍ଚନ ନା? 5 ମାର୍କ ପାଇଗଲ, 5 ମାର୍କ ପାଇଗଲ, 5 ମାର୍କ।
5 ମାର୍କ।
ତାପରେ ଦେଖ।
କରୁଛନ୍ତି 5 ମାର୍କ।
ନେକ୍ସଟ କ୍ୱେଶ୍ଚନ ଦେଖ, କ୍ରାମର୍ସ ନିୟମ। ଗୋଟେ କ୍ୱେଶ୍ଚନ ପଡିଛି, କ୍ରାମର୍ସ ନିୟମ। କଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ ସବୁ 2020ର କ୍ୱେଶ୍ଚନ ସବୁ। କ୍ରାମର୍ସ ରୁଲ କଟି ଯାଇଛି, ତାହେଲେ କରିବାର ନାହିଁ। ହଉ, ଠିକ ଅଛି। କ୍ରାମର୍ସ ରୁଲ ଯାଉଛି, କ୍ରାମର୍ସ ରୁଲ ଯାଉଛି। ତୁମର 1C ଅଛି ନା କଟି ଯାଇଛି? ପୁରା କଟି ଯାଇଛି। ସେ କହିଛି ଗୋଟେ ଭଗ୍ନାଂଶର ଲବ ହରରେ ଏକ ଯୋଗ କଲେ। ଏ କ୍ୱେଶ୍ଚନଟା କହିଥିଲି ପଢେଇଲା ବେଳେ ଇମ୍ପୋର୍ଟାଣ୍ଟ ବୋଲି। ଏ କ୍ୱେଶ୍ଚନ ବି ରିପିଟେଡ୍ କ୍ୱେଶ୍ଚନ ହେଲା କି? ତାପରେ ଦୁଇ ଘାତ ସୂତ୍ର ପ୍ରୟୋଗ କରି ସମୀକରଣର ମୂଳ ବାହାରି କର ଅଛି। ବାସ୍, ଦେଖ, ଯୋଉଟା ଅଛି ସେଇଟା କରିବା। ସେ କହିଛି ଗୋଟେ କ୍ୱେଶ୍ଚନ ଦେଲା 6x plus 5। କେତେ ଦେଲା କିରେ? ତାପରେ ଦେଲା x minus 2। ତାପରେ କେତେ ଦେଲା? Is equal to 0। ସେ କହିଲା ଏଠି ଦୁଇ ଘାତ ସୂତ୍ର ପ୍ରୟୋଗ କରି ଏଠି କଣ କର, ତାର ମୂଳ ବାହାରି କର। ତାର ମୂଳ, ଚେର, ଗଣ୍ଡି ସବୁ ଉପାଡ଼ି ଦବା ଏଇନା। ସରିଲା। ଦେଖ, ଭଲ ଭାବେ ଦେଖ, ଏଟା ଦୁଇ ଘାତ ସୂତ୍ର କି? ଏଟା ଦୁଇ ଘାତ ଇଏର ଅଛି କି? ତାକୁ କାମ ହଉଛି ଦୁଇ ଘାତରେ ପ୍ରୟୋଗ କରିବା। ମତେ କୁହ, କୋଉଟା ତୁମକୁ ଛୋଟ ଲାଗୁଛି? ଏ ଦିଟାରୁ କୋଉଟା ଛୋଟ ଲାଗୁଛି? X minus 2 ଟା ଛୋଟ ଲାଗୁଛି। ଠିକ ଅଛି, ଯଦି x minus 2 କୁ ଛୋଟ ଲାଗୁଛି, ତାହେଲେ କଣ କରିବ? X into 6x plus 5, ପୁଣି କଣ କରିବ? ମାଇନସ୍ 2 ଇଣ୍ଟୁ ଏଇଆ ନା? ଏଟା ଇଣ୍ଟୁ ଏଟା, ଏଟା ଇଣ୍ଟୁ। କ୍ଲିୟର? ଜାଣିପାରିଲ? Is equal to 0। ତାହେଲେ ମତେ କୁହ, x into 6x କେତେ ହେଲା? 6x plus କେତେ ହେଲା?
6x
5x
minus 12x
minus 10 is equal to 0। ଏତିକି ଜାଣିପାରିଲ? 6x square, 5 into x କେତେ ହେଲା? 5x, 212x, ପୁଣି ମାଇନସ୍ କେତେ ହେଲା? 10। ଏଇଆ ନା ନାଇଁ? ତାହେଲେ ମତେ କୁହ, ଇଏ ରହିଲା ତ 6x square ରହିଲା। ମତେ କୁହ, ଇଏ ହେଲା କେତେ?
7x।
ପ୍ଲସ୍ ମାଇନସ୍ କଣ ହବ? ସବୁବେଳେ ମାଇନସ୍। 12 ରୁ 5 ଗଲା କେତେ ହେଲା? 7। ତାହେଲେ ବଡ଼ ସାଇନ୍ minus 10 equal to 0।
7x minus 10
ଏକରେ ମୁଁ ସବୁବେଳେ ଜାଣିଛି ଜେନେରାଲ ଇକ୍ୱେସନ କଣ। ଜେନେରାଲ ଇକ୍ୱେସନ ମୁଁ କଣ କହିଥିଲି? Ax square plus bx
plus c equal to 0।
ତାହେଲେ a ର ମୂଲ୍ୟ କେତେ ହେଲା ମତେ କୁହ? 6। B ର ମୂଲ୍ୟ କେତେ ହେଲା?
Minus 7।
C ର ମୂଲ୍ୟ କେତେ ହେଲା?
Minus 10।
ସରିଲା।
ଆଜ୍ଞା।
ଦ୍ୱିଘାତ ସମୀକରଣର ସୂତ୍ର କଣ କୁହ?
Minus b plus minus b square minus 2b।
କଣ? କଣ କହିଥିଲି? Minus b
b plus minus b square minus 4ac by 2.
Square minus 4ac by ଏଇଆ ଥିଲା ନା? ବାଇ 2 ଏଇଆ ଥିଲା ତ? ମତେ କୁହ, ଭଲ ଭାବରେ ଦେଖ, ଏଇଠି ତାକୁ ଭଲ ଭାବରେ ପ୍ରାକ୍ଟିସ କରିବ। ମାଇନସ୍ ବି, ମାଇନସ୍ ମାନେ କଣ? ବି ର ମୂଲ୍ୟ ଅଲରେଡି ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କଣ ହେଇଯିବ?
ପ୍ଲସ୍ ହେଇଯିବ।
କ୍ଲିୟର? ତାକୁ ଷ୍ଟେପ୍ କରିବ ଯେ ତାକୁ ଏମିତି କରିବ, ନହେଲେ ତାକୁ ଡାଇରେକ୍ଟ କରିପାରିବ। ହେଲା, ତାକୁ ଇଏ ହେଲା ମାଇନସ୍ ଅଛି, ପୁଣି ଇଏ ହେଲା ମାଇନସ୍, ଏମିତି ତାକୁ କରିଦବ। Clear? Plus minus plus minus b square, b square ମାନେ କେତେ କିରେ? ମାଇନସ୍ 7 ର ସରିଲା। Minus 4 ac, minus 4 into a ହେଲା କେତେ କିରେ? 6।
Minus 10.
Minus 10। ସରିଲା। ତଳେ କେତେ ରହିଲା? ବାଇ 2a। 2a ମାନେ a ହେଲା କେତେ କିରେ? 2 ଇଣ୍ଟୁ 6, ତାର ରୁଟ ଓଭର। ଏଇଆ। ଇଏ ମାଇନସ୍ ମାଇନସ୍ କଣ ହେଲା? କୋଉଟା ଅଛି ରେ ବାବା, କହିଲୁ?
ପୁରା ରୁଟ୍ ଓଭର ନେଇଗଲେ।
ଓ, ପୁରା ରୁଟ ଓଭର ନେଇଗଲେ ନାଇଁ କି? ଆଚ୍ଛା, ଏଇଠି ରହିବ ରୁଟ ଓଭରଟା, ହେଲା କି ରେ? ହଉ, ଏଇଠି ରହିବ b square minus 4 ac ର ରୁଟ ଓଭର ରହିବ, ନାଇଁ କି ରେ? ହଉ, ଭେରି ଗୁଡ। ତାହେଲେ ମତେ କୁହ, ମାଇନସ୍ ମାଇନସ୍ କଣ ହେଇଗଲା? କ୍ୟାନସେଲ ହେଇଗଲା। କେତେ ରହିଲା? 7। ଏଇଆ ନା ନାଇଁ? ତାହେଲେ ପ୍ଲସ୍ ମାଇନସ୍ ମତେ କୁହ, 7 ସ୍କୋୟାର କେତେ କିରେ? 49। 6 ଚଉ 24, 24 ଦଶା 240। ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍। ପ୍ଲସ୍ କେତେ ହେଲା? 240। ତଳେ କେତେ ରହିଲା? 6 ଦୁନେ 12। ତାକୁ ସଲ୍ଭ କରିବାର ଅଛି। 7 ପ୍ଲସ୍ ମାଇନସ୍ ମିଶିଗଲା, କେତେ ହେଲା? 289 ର ରୁଟ ଓଭର ବାଇ କେତେ ରହିଲା?
ଆଜ୍ଞା, 289।
12। ବାଇ କେତେ ରହିଲା? 12। ଗୋଟେ ଜିନିଷ ଦେଖ।
7 plus minus 17 by
ତାହେଲେ ମତେ କୁହ, 289 ର ରୁଟ ଓଭର କେତେ ହେଲା?
17।
89। ତାହେଲେ 7 ପ୍ଲସ୍ ମାଇନସ୍ କେତେ ହେଲା? 17।
17।
ହେଲା କି ନାହିଁ? 17। ତ ମାଇଣ୍ଡରେ କ୍ୱେଶ୍ଚନ କେମିତି କରିବ, କେମିତି କ୍ଲିୟର ହବ, ଭଲ ଭାବରେ ଦେଖ। ୟୁନିଟ୍ ପ୍ଲେସରେ କେତେ ଅଛି? 9।
9।
ଆଇଦର 3 ର ସ୍କୋୟାରରେ 9 ଆସିବ, ନହେଲେ 7 ର ସ୍କୋୟାର 7 49 ମାନେ 9 ଆସିବ। ଏଇଆ ନା ନାଇଁ? ତ 13 ର ସ୍କୋୟାର କେତେ କିରେ? 169।
169।
ଏଟା ଆଖି ମୁଜିକି 17 ହେଇଥିବ। ଏଟା ଆଖି ମୁଜିକି କେତେ ହେଇଥିବ? 17 ହେଇଥିବ। ପୁରା କନଫିଡେନ୍ସ ର ସହିତ କରିବ। ବୁଝିପାରୁଛ ନା? ଆମର ବୁଝିବନି? 3 ର ସ୍କୋୟାର କେତେ ହେଇଯିବ? 9 ହେଇଯିବ। ତ 7 ର ସ୍କୋୟାର କେତେ? 49। ଇଏ ବି 9 ଆସିବ। ଆଇଦର 3 ଆସିବ, ନହେଲେ 9 ଆସିବ। ମୋ କହିବା କଥା, 13 ର ସ୍କୋୟାର ତ 169, ତାହେଲେ ଆଖି ମୁଜିକି ଏଟା କେତେ ହେଇଥିବ? 289 ହେଇଥିବ। 17 ଡିଭାଇଡେଡ ବାଇ କେତେ ହେଇଗଲା? 12। ତାହେଲେ ଗୋଟେ ସଂଖ୍ୟା କେତେ ହେଲା କିରେ?
7 plus 7 by
7 plus 17 by 12 और ଆଉ କେତେ ହେଲା?
ଆଉ 7 minus
7 minus 17 by 12। ସରିଲା। 17, ଇଏ 7 କେତେ ହେଲା? 24। 17 7 କେତେ ହେଲା କିରେ? 24। 24 ବାଇ 12 କେତେ ହେଲା? 2। 17 ପ୍ଲସ୍ 7 କେତେ ହେଲା? 24। 24 ବାଇ 12ଟା କେତେ ହେଲା? 2। 17ରୁ 7 ହେଲା କେତେ? 10। 10 ବାଇ 12, 10 ବାଇ 12, 10 ବାଇ 12, ଏ ମାଇନସ୍ 10 ବାଇ 12। ତାକୁ କାଟିଦିଅ, 2ରେ କାଟିଲେ ମାଇନସ୍ 5 ବାଇ 6 ହେଲା। ସରିଲା, ଦୁଇଟା ମୂଳ ବାହାରିଗଲା। 5 ମାର୍କ ନେଇଛ।
ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ କରିବା।
ଆଜ୍ଞା।
ନେକ୍ସଟ କ୍ୱେଶ୍ଚନ ଦେଇଛି, ଦେଖ, ଭଲ ଭାବରେ ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି, ଯିବା, ଲିଭେଇବା। ଯିବା। କ'ଣ ହେଲା? କ'ଣ ହେଲା?